ବୀର ସ୍ୱାମୀକୁ ଶେଷ ସାଲୁଟ ମାରି ବିଦାୟ ଦେଲେ ସ୍ତ୍ରୀ। ବିଧାନସଭା ବନ୍ଦ ନେଇ ରାଜଭବନରେ ଅଭିଯୋଗ କଲା ରାଜ୍ୟ ବିଜେପି। କ୍ୟାନ୍ସର ପୀଡ଼ିତା ମହିଳାଙ୍କୁ ସହାୟତାର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। ଫନି ବାତ୍ୟା ପ୍ରଭାବିତଙ୍କୁ 2 ଲକ୍ଷ ଘର ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ଗୁରୁତର ଅସୁସ୍ଥ ହୋଇପଡ଼ିଥିବା ବିଧାୟକ ବଦ୍ରି ପାତ୍ରଙ୍କୁ କରାଗଲା ଏୟାରଲିଫ୍ଟ। ପରିବେଶ ସୁରକ୍ଷା ନେଇ ପିଲାମାନଙ୍କୁ ସଚେତନ କରାଇବା ଜରୁରୀ, ଜଷ୍ଟିସ୍ ସ୍ତାଲେକର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ, ନିଜ ନିର୍ବାଚନ ମଣ୍ଡଳୀରେ କରିବେ ବହୁ ପ୍ରକଳ୍ପର ଶୁଭାରମ୍ଭ। ସ୍ୱପରିଦର୍ଶନ କଲେ ନେପାଳ ରାଷ୍ଟ୍ରଦୂତ, ପାଠ୍ୟକ୍ରମ ଏବଂ ଆଉଟରିଚ୍ କାର୍ଯ୍ୟକ୍ରମକୁ କଲେ ପ୍ରଶଂସା।